ତ hello dear students, welcome to my YouTube channel. ତ ପିଲାମାନେ, ତୁମମାନେ ଭାବୁଥିବ ଯେ ଏହି ଚ୍ୟାନେଲରେ ଭିଡ଼ିଓ କ'ଣ ପାଇଁ ଆସୁନି ନା, ଯେହେତୁ ତୁମମାନଙ୍କର ମାଟ୍ରିକ ରେଜଲ୍ଟ ବାହାରିବା ପାଇଁ କନଫର୍ମ ଡେଟ୍ ଫିକ୍ସ ହେଇପାରୁନି, ସେଥିପାଇଁ ମୁଁ ଭିଡ଼ିଓ ନେଇକରି ଆସିପାରୁନାହିଁ। ଓକେ, ତ ଯେତେବେଳେ ତୁମମାନଙ୍କର ଡେଟ୍ ଫିକ୍ସ ହେବ, ସେତେବେଳେ ମୁଁ କହିଥିଲି ଯେ ଭିଡ଼ିଓ ନେଇକରି ଆସିବି ବୋଲି। ଓକେ, ମୁଁ ସେ ଆଲତୁ ଫାଲତୁ ଭିଡ଼ିଓ ମାନେ ମେ 17ରେ ବାହାରିବ, କିଏ କହୁଛନ୍ତି ମେ 18ରେ ବାହାରିବ। ଓକେ, ଏ ହେଉଛି ଫିକ୍ସଡ ଡେଟ୍ ନଥିଲା, ଯେଉଁଟାକି ତୁମମାନେ ବହୁତ ପିଲା କମେଣ୍ଟ ମଧ୍ୟ କରିଥିଲେ, ବହୁତ ପିଲା କଲ୍ ମଧ୍ୟ କରିଥିଲେ ଯେ ସାର୍, ଆମର 18ରେ ରେଜଲ୍ଟ ବାହାରୁଛି କି, ଯେ ଆମର 17 ରେଜଲ୍ଟ ବାହାରୁଛି କି? ମୁଁ କହିଲି, ନାହିଁ ରେ, 18 ରେଜଲ୍ଟ ବାହାରୁ ନାହିଁ। ସେ କହୁଛି, ସାର୍, ଗୁଗଲରେ ଦେଖାଉଛି 18 ରେଜଲ୍ଟ ବାହାରୁଛି ବୋଲି ଏବଂ ଅନ୍ୟ ଅନ୍ୟ ୟୁଟ୍ୟୁବ୍ ମାନେ କହୁଛନ୍ତି 18 ରେଜଲ୍ଟ ବାହାରୁଛି ବୋଲି। ତ 18ରେ କ'ଣ ହେଇଥିଲା, ମୁଁ ସେଇଟା ତୁମମାନଙ୍କୁ ଆଜିର ଭିଡ଼ିଓରେ ତୁମମାନଙ୍କୁ ଜଣେଇବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ଏବଂ ଯେଉଁମାନେ ପୁରୁଣା ଅଛ, ସେମାନେ ତାଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଓକେ, ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିନିଅ। ତୁମ ରେଜଲ୍ଟ କେବେ ବାହାରୁଛି, କନଫର୍ମ ଡେଟ୍ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକରି ଆସିଛି, ଯେଉଁଟାକି ତୁମମାନଙ୍କର ବୋର୍ଡ଼ରୁ ସୂଚନାଟି ମିଳିଛି। ଓକେ, ତ ଦେଖ ପିଲାମାନେ, ତମମାନେ ଯେଉଁ ମେ 18ରେ ବାହାରିବ ବୋଲି ରେଜଲ୍ଟ କହୁଥିଲ, ସେ ମେ 18ରେ କ'ଣ ହେଇଥିଲା ନା ତମମାନଙ୍କର ଯେଉଁ ମାନେ ଅନଲାଇନରେ ତମମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବ। ଓକେ, ଏବେ ତ କ'ଣ ତମମାନଙ୍କର ଅଫଲାଇନରେ ମିଳିବ, କିନ୍ତୁ ଅର୍ଜେଣ୍ଟଲି କେଉଁ ସ୍କୁଲରେ ଜଏନ୍ ହେବା ପାଇଁ କିମ୍ବା କେଉଁ କଲେଜରେ ଜଏନ୍ ହେବା ପାଇଁ କିମ୍ବା ଆଇଟିଆଇରେ ଜଏନ୍ ହେବା ପାଇଁ କିମ୍ବା କ'ଣ ନା ଡିପ୍ଲୋମାରେ ଜଏନ୍ ହେବା ପାଇଁ ତମମାନେ ଚାହୁଁଥାଅ, ତ ଅର୍ଜେଣ୍ଟଲି ସେହି ଅନଲାଇନ୍ ସାର୍ଟିଫିକେଟ୍ ଦ୍ୱାରା ତମମାନେ କ'ଣ ନା ଜଏନ୍ ହୋଇପାରିବ। ସେଥିପାଇଁ ସେ ମେ 18ରେ କିଛିଟା ଟିଚରମାନଙ୍କୁ, ମାନେ ଯେଉଁ ଗଣଶିକ୍ଷା ବିଭାଗରେ ତ ମିଟିଂ ହୋଇଥିଲା, କିଛିଟା ଟିଚରମାନଙ୍କୁ ଡକାଯାଇଥିଲା, କିଛିଟା ଷ୍ଟୁଡେଣ୍ଟମାନଙ୍କୁ ଡକାଯାଇଥିଲା। ସେମାନଙ୍କ ଦ୍ୱାରା କ'ଣ ନା ଟେଷ୍ଟ ହେଉଥିଲା ଯେ କେମିତି କ'ଣ କରାହେବ, ଆଲୋଚନା ଚାଲିଥିଲା। ତ କନଫର୍ମ ଡେଟ୍ ତୁମମାନଙ୍କ ପାଇଁ ପଳେଇ ଆସିଛି, ଯେଉଁଟାକି ମେ 20ରେ ଆସିଛି। ଓକେ, ତ ମୁଁ ପୂର୍ବରୁ କହିଥିଲି ଯେ ମେ 20 ଯାଏଁ କୌଣସି ମଧ୍ୟ ମାଟ୍ରିକ ରେଜଲ୍ଟ କିମ୍ବା +2 ରେଜଲ୍ଟ, ଓକେ, ଆସିପାରିବନି ବୋଲି କହିଥିଲି। ତ ସେଇଥିପାଇଁ ତମମାନଙ୍କର କ'ଣ ନା ମେ ମାସ ଶେଷ ସୁଦ୍ଧା ତମମାନଙ୍କର ରେଜଲ୍ଟ ଆସିବ ବୋଲି ତମମାନଙ୍କୁ କହିଥିଲି। ଓକେ, ଯେଉଁଟାକି ମେ ମାସ ଶେଷ ସପ୍ତାହରେ। ତ ଏବେ ତମମାନଙ୍କର ଡେଟ୍ ଫିକ୍ସ ହେଇଛି ଯେ ମେ ମାସ 24 ତାରିଖରେ ତମମାନଙ୍କର ରେଜଲ୍ଟ ଆସିବ। ଏଇ ଡେଟ୍ରେ ତମମାନେ ଅପେକ୍ଷା କର, ମେ 24ରେ କେମିତି କ'ଣ ରେଜଲ୍ଟ ଆସିବ ଏବଂ ତମମାନଙ୍କର ରେଜଲ୍ଟ କେମିତି ଚେକ୍ କରିବ ଏବଂ ତମମାନେ କ'ଣ ଡାଉନଲୋଡ଼୍ କେମିତି କରିବ ସେଇ ୱେବସାଇଟ୍କୁ ଯାଇକରି, ସେଇଟା ମଧ୍ୟ ଭିଡ଼ିଓ ବନେଇକରି ମୁଁ ତମମାନଙ୍କୁ ସେୟାର କରିନେବି। ଓକେ, ତ thank you all.